ଆମର ଦାବି।
ଚାଷୀ ଭାଇମାନଙ୍କ ଋଣ ଛାଡ଼ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଓଡ଼ିଶା ମାଟିରେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଓଡ଼ିଶା ମାଟିରେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ଏକ ଖାସ୍ ଖବର ଉପରେ। ଧରାକୋଟ ବ୍ଲକ ଆଗରେ ବିଜେପିର ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରତିବାଦ ଏବଂ ଧରାକୋଟ ବ୍ଲକ ସମେତ ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା ସମେତ ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ଧରାକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଡେନିସ୍ ବେହେରାଙ୍କୁ ଦାବିପତ୍ର ପ୍ରଦାନ। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶତାଧିକ ପୁରୁଷ ଓ ମହିଳା ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ପତ୍ରୀଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କର ଅପାରଗତା, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ଧରାକୋଟ ବ୍ଲକ ବହୁ ଚାଷୀ ନିଜ ନିଜର ଚାଷ ଜମିରୁ ଧାନ ଗଛଗୁଡ଼ିକ ଶୋଭାଯାତ୍ରାରେ ଆଣିଥିଲେ। ଫସଲ ନଷ୍ଟ ହୋଇଯାଇଛି ଓ ଆମ ସଂସାର ଉଜୁଡ଼ି ଯାଇଛି ବୋଲି କହିବା ସହ ଦଳର ବରିଷ୍ଠ ନେତା ନିରୋଦ ପାଢ଼ୀ, ମଣ୍ଡଳ ସଭାପତି ସନ୍ତୋଷ ଲେଙ୍କା, ଅଶୋକ ପାତ୍ର, ବିଜୟ ପଣ୍ଡା, ରାଜା ମିଶ୍ର, ଘନଶ୍ୟାମ ମହାନ୍ତି ଓ ଯୁବନେତା ହରପ୍ରସାଦ ମହାନ୍ତି, ଦଳୀୟ କର୍ମୀ କର୍ମକର୍ତ୍ତା, ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ।
ବର୍ତ୍ତମାନ ଯୋଉ ପାଣିର ସମସ୍ୟା ସାର୍ କହିଲେ, ତା ଉପରେ ଆପଣ କ'ଣ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି?
3-4 ଦିନ ହେଲା ହେଇଛି। କାଲି ଆମେ ମଟର ଟ୍ରାଏଲ୍ କରିଦେଇଛୁ। ସେଟା ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଥିଲା, ସେଟା ସର୍ଟ ଆଉଟ୍ ହେଇଯାଇଛି। ଆଜି ଆମେ କାଲି ପାଣି ଯେମିତି ସେମିତି ହେଇଛି।
ସେମାନଙ୍କର ଅଭିଯୋଗ ଯେ ବାରମ୍ବାର ଏଭଳିଆ ହେଉଛି, ତାର ବର୍ତ୍ତମାନ ଆପଣ ସଲ୍ୟୁସନ କ'ଣ ରଖୁଛନ୍ତି?
ଅଲ୍ଟରନେଟ୍ ପାଇଁ କୁହାହେଇଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। ଯେହେତୁ ଆମର ପାଣି ଯେଉଁଠି ଚାଲିଛି, ସେଥିରେ ମୋଟର ଆମେ ରଖୁଛୁ, ତ ଯେତେବେଳେ ଅସୁବିଧା ହେଲେ ଅଲ୍ଟରନେଟ୍ କରାହେବ।
ଧନ୍ୟବାଦ। ଚାଲ ଯିବା, ଚାଲ ଚାଲ ଚାଲ, ନିଅ ଫୋନ୍ ନିଅ।
10 ଦିନ ହେଲାଣି, ଲାଷ୍ଟ 10 ଡେଜ୍ ହେଲାଣି, ଟିକେ ଟିକେ ଚୁପ୍ ହେଲାଣି। 10 ଦିନ ହେଲାଣି ସାର୍, ଗାଁରେ ଟିକେ ପାଣି ସମସ୍ୟା ଲାଗି ରହିଛି। ଟୋପାଏ ପାଣି ମଧ୍ୟ ଗାଁ ଭିତରକୁ ଆସିପାରିଲା ନାହିଁ ଟିକେ। ବିଗତ ଦିନରେ ମଧ୍ୟ ଢଉ ଗାଁର ମଧ୍ୟ ରାଜରାସ୍ତା ଆପଣଙ୍କର ସେମାନେ ରୋକ କରିଥିଲେ। ଆପଣ ତୁରନ୍ତ ତାଙ୍କୁ ଟ୍ୟାଙ୍କରରେ ମଧ୍ୟ ପାଣି ଆପଣ ତାକୁ ଯୋଗେଇଥିଲେ। ଆପଣ ଏଇଠି 10 ଦିନ ହେଲାଣି ଯଦି ପାଣି ଟିକେ ଆସିପାରୁନି, ଆପଣ ଏହାର ପଦକ୍ଷେପ ଆଜି ପର୍ଯ୍ୟନ୍ତ କାହିଁକି ସାର୍ ନେଇପାରିଲେନି କି ପାଣି ଟୋପାଟେ କାହିଁକି ନେଇପାରିଲେନି ସାର୍, କାହିଁକି ଆସିପାରୁନି? ଆଉ ବାରମ୍ବାର ବାରମ୍ବାର ଏ ପାଣି ସମସ୍ୟାଟା ଏଠି କାହିଁକି ସାର୍ ଆପଣଙ୍କର ଏଠି ଚାଲିଛି? ଯେତେବେଳେ ମୋତେ ପଚାରିଲେ ସବୁବେଳେ ସେ ଗୋଟିଏ ଆନ୍ସର ଆସୁଛି, ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି। ଯେ ଏତେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଉଛି, ସବୁ ହେଉଛି, ବଟ୍ ଏଇ ଗୋଟିଏ ଜିନିଷ ମୁଁ ଲାଷ୍ଟ 2000 ଯେତେବେଳେ ମୁଁ ଆସିଥିଲି ଏଇ ରାଜନୀତି କରିବା ପାଇଁ 2013 ମସିହାରୁ, 2013ରୁ 2023 ମସିହା ହେଇଗଲା 10, ୟା ପୂର୍ବରୁ ମଧ୍ୟ ସେଇ ଅବସ୍ଥା। ବଟ୍ ଆଜିକା ଦିନରେ ପ୍ରଧାନମନ୍ତ୍ରୀ ହର ଘର ନଳ ଯୋଜନାରେ ଆପଣ ପ୍ରତ୍ୟେକ ଯୋଉ ପାଣି ଆମର ଘରକୁ ଦିଆଯାଇଛି, ଏ ପ୍ରଧାନମନ୍ତ୍ରୀଙ୍କ ସ୍କିମ୍ ଯଦି ନଥାନ୍ତା ତାହେଲେ ମୁଁ ତ ଭାବୁଛି ଆହୁରି ଅବସ୍ଥା ହେଇଥାନ୍ତା। ଏହା ସ୍ଥାୟୀ ସମସ୍ୟା ସାର୍, ସମାଧାନଟା କେବେ ହେଇପାରିବ? ଆପଣମାନେ ଖାଲି ଟିକେ ପଦେ ସାର୍ କହିଦିଅନ୍ତୁ, ଆମେ ଯିବା ସାର୍। ଆମର କିଛି ଆମର ବ୍ୟକ୍ତିଗତ ସାର୍ କିଛି ନାହିଁ ସାର୍।
ନାଇଁ, ପାଣିର ଦେଖନ୍ତୁ, ପାଣିର ଯେଉଁ ସମସ୍ୟା ଥିଲା 10 ଦିନ ଆପଣ ଯେଉଁଟା କହୁଛନ୍ତି, ମୁଁ ଜାଣିଛି, ମୁଁ ନିଜେ ଧରା କହିହେବନି। ତେଣୁ ଆମେ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ରଖୁଛୁ। ଆଉ ଏବେ ଯେଉଁ ପାଣି ଅସୁବିଧା ହେଇଥିଲା, କାଲି ଆମେ ମୋଟର ଲଗେଇକି ଟ୍ରାଏଲ୍ ବି କରିଥିଲୁ। ଅଧଘଣ୍ଟା ଚାଲିଲା ପରେ ପୁଣି କ'ଣ ପ୍ରୋବ୍ଲେମ୍ ହେଲା, ଆଜି ସେଇଟା ସର୍ଟ ଆଉଟ୍ ହେଇଯିବ।
ସାର୍, ସେ ବ୍ୟାକଅପ୍ ପ୍ଲାନ୍ଟା କ'ଣ ଆପଣଙ୍କର? ମୁଁ ଲାଷ୍ଟ 15 ବର୍ଷ ହେଲାଣି ମୁଁ ଶୁଣୁଛି ମୋଟର ପଡ଼ିଯାଉଛି, ମୋଟର ପଡ଼ିଯାଉଛି, ମୋଟର ପଡ଼ିଯାଉଛି। ଯେହେତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନା ଜାନେବିଲୁ ପାଣି ପ୍ରକଳ୍ପ ଯଦି ଆମର ଯାଇପାରିଲା ବ୍ରହ୍ମପୁର ପର୍ଯ୍ୟନ୍ତ, ଦୀପ ତଳ ଅନ୍ଧାର ଭଳିଆ ଆମର ଧରାକୋଟ ଗାଁକୁ ସାର୍ ସେ ପାଣି କନେକ୍ସନ କାହିଁକି ଆସିପାରୁନି? କି ଆପଣଙ୍କର ଏଇ ଯୋଉ ପାତାଳେଶ୍ୱରୀ ଆମ ଟାଙ୍କିଟାକୁ ତାର କାର୍ଯ୍ୟକ୍ରମ ଯଦି ହେଇଯାଆନ୍ତା, ମୁଁ ଭାବୁଛି ଏଇ ସମସ୍ୟାଟା ବି ସମାଧାନ ହେଇଯାଆନ୍ତା। ଯେତେବେଳେ ସାର୍ ପଚାରିଲେ ଏ ମୋଟର ତ ଯଦି କହୁଛନ୍ତି ବ୍ୟାକଅପ୍ ପ୍ଲାନ୍ ହେଉଛି, ବ୍ୟାକଅପ୍ ପ୍ଲାନ୍ ମୁଁ ଗୋଟେ ଇଞ୍ଜିନିୟର ହିସାବରେ ମୁଁ ଭାବୁଛି ଆଉ ଗୋଟେ ମୋଟର ଆପଣ ଷ୍ଟାଣ୍ଡ ବାଇ ଯଦି ରଖିଦିଅନ୍ତେ, ତାହେଲେ ହୁଏତ ଏଇଟା ପଡ଼ିଗଲା ପରେ ଆପଣ ସାଙ୍ଗେ ସାଙ୍ଗେ ସାର୍ ଇନଷ୍ଟଲ୍ କରିଦିଅନ୍ତେ। ବଟ୍ ଆପଣମାନେ କ'ଣ କରୁଛନ୍ତି? ଏଇ ମୋଟରକୁ ଆପଣ ତିଆରି କରିବା ପାଇଁ ପଠାଉଛନ୍ତି, ସେ ଆସୁଛି, କରୁଛି, ଇଏ ହେଲା ମାନେ it will take minimum 4 to 5 days। ତ ୟାର ଏକ୍ଜାକ୍ଟଲି ସାର୍, ମୁଁ ଜାଣିଲି ବ୍ୟାକଅପ୍ ପ୍ଲାନ୍ ମାନେ ଆଉ ଗୋଟେ ଏକ୍ସଟ୍ରା ମୋଟର ରଖିଦେବା।
ମୋଟର ରଖିଦେଲେ ହବ?
ନାଇଁ, ମୋଟର ଆମର ଥିଲା ସେଟା ଯେହେତୁ ନାଇଁ, ମୋଟର ଆମର ରହୁଛି। ଆମେ ଟାଇମ୍ ଟୁ ଟାଇମ୍ ସେଇଟାକୁ ମେଣ୍ଟେନାନ୍ସ କରୁଛୁ। ଯଦି ପ୍ରୋବ୍ଲେମ୍ ହେଲେ ନିୟର ବାଇ ଇଏରୁ ଆଣିକି ଆଡ଼ଜଷ୍ଟ କରିଦେଉଛୁ। କଲା ପରେ ପୁଣି ଆଉ ଥରେ ନୂଆ କରାହେଉଛି। ତ ସେଇଟା କାଲି ବି ଯେହେତୁ କାଲି କରିଛୁ ଆମେ, ତେଣୁ ଆଜି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ ସାର୍, 10 ଦିନ ମୁଁ ସାର୍, ମୁଁ କହିବା ବାବୁ, ମୁଁ କହିବା କଥା ସାର୍, 10 ଦିନ ଆପଣ ବ୍ୟାକଅପ୍ ପ୍ଲାନ୍ଟା କ'ଣ ସାର୍? ଆପଣ ବ୍ୟାକଅପ୍ ପ୍ଲାନ୍ଟା କ'ଣ ଅଛି ଯୋଉଟାକି ସାର୍ ଆପଣ ଆଟଲିଷ୍ଟ 5ଟା ଟ୍ୟାଙ୍କର ଆଣିକିନା ମ୍ୟାଡ଼ାମ ଛୋଟ ଛୋଟ ଟିକେ ଟିକେ ଗାଁରେ ପାଣି ଯଦି ଦେଇପାରିଥାନ୍ତେ ନା, ସେଇଟା ମଧ୍ୟ ଟିକେ ଉପକୃତ ଲୋକ ଟିକେ ହେଇପାରିଥାନ୍ତେ ଟିକେ।
ହଁ। ହ୍ୟାଲୋ। ଯାଉ ଯାଉ।
କହିଲେ ନା, ମାନେ କାଲି ଆପଣ ୱେଟ୍ କରନ୍ତୁ।
ହଁ। ନାଇଁ।
ଧରା ଗୋଟେ ଷ୍ଟ୍ରାଇକ୍ ଚାଲିଛି, ଯାଉଛି।
ନାଇଁ, ମ୍ୟାଡ଼ାମ, ଅଲରେଡି 11 10 ଦିନ ହେଇଗଲାଣି। ଆମେ ଗୋଟେ ଦିନ ଅପେକ୍ଷା କରିବା, 10 ଦିନ ହେଲାଣି। ବଟ୍ ଆପଣଙ୍କର ବ୍ୟାକଅପ୍ ପ୍ଲାନ୍ଟା ଯୋଉ କହୁଛନ୍ତି ଯେ ଆମେ ମୋଟର ପାଇଁ କାଲି ଟ୍ରାଏଲ୍ କରୁଛନ୍ତି ବୋଲି, ମୁଁ କହିବା କଥା ସାର୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।